ମୋ ନାଁ ହେଉଛି ଡକ୍ଟର ଆଶା ପ୍ରକାଶ ମହାପାତ୍ର। ମୁଁ ଏବେ ପିଜିଆଇମର ଆଣ୍ଡ କ୍ୟାପିଟାଲ ହସ୍ପିଟାଲରେ ପେଡିଆଟ୍ରିକ୍ସ ଡିପାର୍ଟମେଣ୍ଟ ବା ଶିଶୁ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାମ କରୁଛି। ମୁଁ ଏବେ ଲୋକାଲ କୋଅର୍ଡିନେଟର ଆଜି ଅଛି ଆମର ଯୋଉ ନ୍ୟାସନାଲ ନିଓନାଟୋଲୋଜି କନଫରେନ୍ସ ହଉଛି ବା ଜାତୀୟ ନବଜାତ ଶିଶୁ ସୁରକ୍ଷା ସମ୍ମିଳନୀ ଯୋଉଟା ହଉଛି, ନ୍ୟାସନାଲ କନଫରେନ୍ସ, ଯୋଉଟା କି ରୋଟେସନ ବେସିସରେ ଅଲ୍ ଓଭର ଇଣ୍ଡିଆ ବିଭିନ୍ନ ସହର ମାନଙ୍କରେ ହେଇଥାଏ। ଏଇ ବର୍ଷ ଆମ ଓଡ଼ିଶା ଷ୍ଟେଟ୍ ଅର୍ଗାନାଇଜ କରୁଛି, ଭୁବନେଶ୍ୱର ଅର୍ଗାନାଇଜ କରୁଛି। ତ ତାର ମୁଁ ଲୋକାଲ କୋଅର୍ଡିନେଟର ଅଛି ନିଓନାଟୋଲୋଜି ୱାର୍କସପର, ନିଓନାଟୋଲୋଜି ନର୍ସିଂ ୱାର୍କସପ। ଆମର ଯେହେତୁ ନର୍ସିଂ ଅଫିସର ଯୋଉମାନେ ସବୁ ଅଛନ୍ତି, ସେମାନେ ଆମର ପୁରା ରାଜ୍ୟର କଣ, ପୁରା ଦେଶର ନିଓନାଟୋଲୋଜି ବା ନବଜାତ ଶିଶୁମାନଙ୍କର ଯତ୍ନର ସେମାନେ ହଉଛନ୍ତି ମେରୁଦଣ୍ଡ। ନିଓନାଟାଲ ଆଇସିୟୁ ଯୋଉଟା ଅଛି, ଛୋଟ ପିଲାଙ୍କର ଆଇସିୟୁ, ନବଜାତ ଶିଶୁମାନଙ୍କର ଆଇସିୟୁ, ସେଇ ଜାଗାରେ ସେମାନେ ହିଁ ନର୍ସିଂ ଅଫିସର ମାନେ 24/7 କାମ କରି ଡକ୍ଟର ମାନଙ୍କୁ ହେଲ୍ପ କରନ୍ତି ଆମକୁ ନବଜାତ ଶିଶୁମାନଙ୍କର ଯତ୍ନ ନେବାରେ, ସେମାନଙ୍କୁ ଭଲ କରିବାରେ। ସେମାନଙ୍କର ସ୍କିଲ୍ ଡେଭଲପ ହବା, ସେମାନଙ୍କର ଜ୍ଞାନ ଡେଭଲପ ହବା, ନଲେଜ ଡେଭଲପ ହବା, ବିଭିନ୍ନ ଜିନିଷ ବିଷୟରେ ସେମାନେ ଜାଣିବା, ବ୍ରେଷ୍ଟ ଫିଡିଂ ଉପରେ ଆୱାରନେସ୍ ଥିବା, ସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ଏଇ ନ୍ୟାସନାଲ ନିଓନାଟୋଲୋଜି କନଫରେନ୍ସରେ ଆଜି ଆମେ ଆଇଏମଏ ହାଉସ ଭୁବନେଶ୍ୱରରେ ନିଓନାଟୋଲୋଜି ନର୍ସିଂ ୱାର୍କସପ ଗୋଟେ କଣ୍ଡକ୍ଟ କରୁଛୁ, ଯୋଉଥିରେ ମୁଁ ଲୋକାଲ କୋଅର୍ଡିନେଟର ଅଛି। ତ ସେଥିରେ ଆମର ପୁରା ରାଜ୍ୟର ସବୁ 30ଟା ଯାକ ଜିଲ୍ଲାରୁ ଟୋଟାଲ 56 ଜଣ ନର୍ସିଂ ଅଫିସର, ସବୁ ରାଜ୍ୟ ଜିଲ୍ଲାରୁ ନର୍ସିଂ ଅଫିସର ମାନେ ଆସିଛନ୍ତି, ଯୋଉମାନେ କି ଏନଏଚଏମ ଆମକୁ ସେଇ ଜିନିଷରେ ବହୁତ ସାହାଯ୍ୟ କରିଛି। 56 ଜଣ ନର୍ସିଂ ଅଫିସର ଏଥିରେ ପାର୍ଟିସିପେଟ କରିଛନ୍ତି। ପ୍ରତି ଜିଲ୍ଲାରେ ଥିବା ଡିଏଚଏଚ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଥିବା ଏସଏନସିୟୁରେ ଥିବା ନର୍ସିଂ ଅଫିସର ଜଣେ ଜଣେ ଆସିଛନ୍ତି, ଅତି କମରେ ଜଣେ ଜଣେ, କୋଉ କୋଉ ଜାଗାରୁ ବେଶୀ ବି ଆସିଛନ୍ତି। ସେମାନଙ୍କୁ ଆଜି ନିଓନାଟୋଲୋଜି ବା ନବଜାତ ଶିଶୁମାନଙ୍କର ଯତ୍ନ ନେବାର ବିଭିନ୍ନ ଜିନିଷ ବିଷୟରେ ଆମେ ପ୍ରଶିକ୍ଷଣ ଦେଇଛୁ, ଯୋଉଟା କି ଯେମିତିକି ବ୍ରେଷ୍ଟ ଫିଡିଂ ବା ମାର ସ୍ତନ୍ୟପାନ କରାଇବାରେ କଣ କଣ ସବୁ ଅସୁବିଧା ଥାଏ ଏବଂ ସେଟାକୁ କେମିତି ହ୍ୟାଣ୍ଡେଲ କରାଯାଏ, ଯୋଉମାନଙ୍କର କ୍ଷୀର ହୁଏନି ସେମାନେ ବ୍ରେଷ୍ଟ ପମ୍ପ କେମିତି ବ୍ୟବହାର କରିପାରିବେ, ନିଓନାଟାଲ ରିସସିଟେସନ ବା ନବଜାତ ଶିଶୁ ଯୋଉମାନେ ଜନ୍ମ ହେଲା ମାତ୍ରେ ନିଶ୍ୱାସ ନେଇ ପାରୁନଥାନ୍ତି ବା ତାଙ୍କର ହାର୍ଟ ଠିକ ସେ ଚାଲୁନଥାଏ, କାମ କରୁନଥାଏ, ସେମାନଙ୍କର କେମିତି ଇମିଡିଏଟଲି ସେମାନେ ରିସସିଟେସନ ବା ଚିକିତ୍ସା ପ୍ରଦାନ କରିପାରିବେ, ଡେଭଲପମେଣ୍ଟାଲ ସପୋର୍ଟିଭ କେୟାର ବା ନବଜାତ ଶିଶୁର କେମିତି ଯତ୍ନ ନେଲେ ତାଙ୍କର ଭବିଷ୍ୟତରେ ତାଙ୍କର ବ୍ରେନ୍ ଠିକ ଡେଭଲପ ହେବ ଏବଂ ସେମାନେ ଗୋଟେ ବୁଦ୍ଧିଜୀବୀ ମଣିଷ ଭାବେ ଗଠିତ ହେଇପାରିବେ, ପେନ୍ ମ୍ୟାନେଜମେଣ୍ଟ ଇନ୍ ନିଓନେଟ୍ସ, ମାନେ ନବଜାତ ଶିଶୁ ଆମକୁ କହିପାରେନି ତାକୁ ପେନ୍ ଫିଲ୍ ହେଲେ ବା କଷ୍ଟ ହେଲେ, ବଟ୍ କେମିତି ଆମେ ଜାଣିପାରିବା କି ଗୋଟେ ନବଜାତ ଶିଶୁକୁ ପେନ୍ ହଉଛି ଏବଂ ତାର ମ୍ୟାନେଜମେଣ୍ଟ କେମିତି କରିପାରିବା ଏବଂ ସେଟାକୁ ପ୍ରିଭେନ୍ସନ ବା ପ୍ରତିକାର କେମିତି କରିପାରିବା, ରୋକି କେମିତି ପାରିବା, ଏମିତି କରିକି ବିଭିନ୍ନ ଜିନିଷ ଉପରେ ଆମେ ସେମାନଙ୍କୁ ପ୍ରଶିକ୍ଷଣ ଦେଇଛୁ, ଯୋଉଟା କି ଆମେ ଟୋଟାଲ 14 ଜଣ ଫ୍ୟାକଲ୍ଟି ଏଠି ସେମାନଙ୍କୁ ପ୍ରଶିକ୍ଷଣ ଦେଇଛୁ, ଯୋଉଥିରେ କି ନଅ ଜଣ ହଉଛନ୍ତି ବାହାର ରାଜ୍ୟରୁ ଆସିଛନ୍ତି, ଯେମିତିକି ଗୁଜୁରାଟ, କୋଲକାତା, ବାଙ୍ଗାଲୋର, ଉତ୍ତରପ୍ରଦେଶ, ବିଭିନ୍ନ ଜାଗାରୁ ନଅ ଜଣ ବାହାର ଫ୍ୟାକଲ୍ଟି ଏବଂ ପାଞ୍ଚ ଜଣ ଆମ ରାଜ୍ୟର ଫ୍ୟାକଲ୍ଟି, ସମସ୍ତେ ମିଶିକି ଆମେ 14 ଜଣ ସେମାନଙ୍କୁ ପ୍ରଶିକ୍ଷଣ ଦେଇଛୁ।
ଆଜି ଯୋଉ ଫ୍ୟାକଲ୍ଟି ବାହାରୁ ଆସୁଛନ୍ତି, ମାନେ this organising ଯୋଉ ଚେୟାରମ୍ୟାନ, ପ୍ରେସିଡେଣ୍ଟ, ସେକ୍ରେଟାରୀ କିଏ ଅଛନ୍ତି କି ଅର୍ଗାନାଇଜିଂ?
ଆମର ଏଇ କନଫରେନ୍ସ ଯୋଉ ହଉଛି, ନିଓନାଟୋଲୋଜି କନଫରେନ୍ସ, ସେଟା 30, 31 ତାରିଖ ଏବଂ 1 ତାରିଖ 2 ଦିନ ହଉଛି, ଯୋଉଟା କି କିମ୍ସ ଭୁବନେଶ୍ୱରରେ ହଉଛି। ତାର ପ୍ରି କନଫରେନ୍ସ ୱାର୍କସପ, ଯୋଉଟା କି ତାର ଗୋଟେ ଦିନ ପୂର୍ବରୁ ହୁଏ, ଟୋଟାଲ ଆଠଟି ୱାର୍କସପ ହଉଛି। ଯେମିତି ମୁଁ ଆପଣଙ୍କୁ ନର୍ସିଂ ୱାର୍କସପ ବିଷୟରେ କହିଲି, ସେମିତି ଅଲଗା ସାତଟି ଜାଗାରେ ମଧ୍ୟ ୱାର୍କସପ ହଉଛି, ଯେମିତି କି କଟକ ଶିଶୁ ଭବନ, ଭୁବନେଶ୍ୱର ଆମରି ହସ୍ପିଟାଲ ଇତ୍ୟାଦି। ତ ସବୁ ଜାଗାରେ ଜଣେ ଜଣେ ଲୋକାଲ କୋଅର୍ଡିନେଟର ଅଛନ୍ତି। ଯେମିତି ମୁଁ ଏଠି ଲୋକାଲ କୋଅର୍ଡିନେଟର ଅଛି, ସେମିତି ଆମ ଟୋଟାଲ କନଫରେନ୍ସ ଅର୍ଗାନାଇଜିଂ ସେକ୍ରେଟାରୀ ଅଛନ୍ତି ଡକ୍ଟର ଅରିଜିତ ମହାପାତ୍ର, ଯିଏକି ଜଗନ୍ନାଥ ହସ୍ପିଟାଲରେ କାମ କରୁଛନ୍ତି। ସିଏ ଅଛନ୍ତି ଆମ କନଫରେନ୍ସର ଚିଫ ଅର୍ଗାନାଇଜିଂ ସେକ୍ରେଟାରୀ।
ପ୍ରେସିଡେଣ୍ଟ?
ପ୍ରେସିଡେଣ୍ଟ ଆମର ତ ଆଇଏପି ବ୍ରାଞ୍ଚର ଥାନ୍ତି, ସେଟା ସମରେନ୍ଦ୍ର ମହାପାତ୍ର ସାର୍ ଏବଂ ବିକେ ଭୂଇଁଆ ସାର୍ ଅଛନ୍ତି ପ୍ରେସିଡେଣ୍ଟ ଆଣ୍ଡ ସେକ୍ରେଟାରୀ।
ଆଜି ସାର୍ ଅତିଥି ଭାବରେ କିଏ ଆସିକି ଏଠି ଯୋଉ ଉଦ୍ଘାଟନ କରିଥିଲେ କି?
ହଁ, ଆଜି ଉଦ୍ଘାଟନ ଆମେ 10ଟା ବେଳେ କରିଥିଲୁ। ସେଥିରେ ଆମର ଡିରେକ୍ଟର ନର୍ସିଂ ଯିଏକି ଡକ୍ଟର ଆର୍ଥରବନ୍ଧୁ ନାୟକ ସାର୍ ଆସିଥିଲେ ଏବଂ ଆମେ ଡକ୍ଟର ସୁଜାତା ମିଶ୍ର, ଯିଏକି ଆମର ପିଜିଏମଆର ଆଣ୍ଡ କ୍ୟାପିଟାଲ ହସ୍ପିଟାଲର ଡିରେକ୍ଟର ଅଛନ୍ତି, ତାଙ୍କୁ ମଧ୍ୟ ଇନଭାଇଟ୍ କରିଥିଲୁ। କିନ୍ତୁ ସେ ଗୋଟେ ଇମର୍ଜେନ୍ସି କାମ ଯୋଗୁଁ ଆମକୁ ଯୋଗ ଦେଇପାରିନଥିଲେ, କିନ୍ତୁ ସେ ଆମ ସହିତ କମ୍ୟୁନିକେସନରେ ଅଛନ୍ତି ଏବଂ ଆମ ରାଜ୍ୟର ଅନ୍ୟ ସିନିୟର ପେଡିଆଟ୍ରିସିଆନ ମାନେ ମଧ୍ୟ ଇନାଗୁରେସନ ଟାଇମରେ ଆମକୁ ଜଏନ୍ କରିଥିଲେ।
ଇନାଗୁରେସନ ଟାଇମରେ ଯୋଉ ମୁଖ୍ୟ ଅତିଥି ଆସିଥିଲେ, କଣ ଆପଣଙ୍କୁ ଏ ବାବଦରେ ମେସେଜ ଦେଲେ?
ଡିରେକ୍ଟର ନର୍ସିଂ ଆମର ଯେତେବେଳେ ଆସିଥିଲେ ଡକ୍ଟର ଆର୍ତ୍ତବନ୍ଧୁ ନାୟକ, ଯିଏକି ବହୁତ ଜଣାଶୁଣା ଆମ ରାଜ୍ୟରେ, ସିଏ ଆମକୁ ସବୁବେଳେ ହିଁ ଆମକୁ ନର୍ସିଂ ହଉ, ନିଓନାଟୋଲୋଜି ହଉ, ସବୁ ପେଡିଆଟ୍ରିକ୍ସ ହଉ, ସବୁ ହିଁ ଜିନିଷରେ ଆମକୁ ବହୁତ ସପୋର୍ଟ ଦେଇଛନ୍ତି ଏବଂ ସିଏ ଆମକୁ ବହୁତ ପ୍ରୋତ୍ସାହନ ଦେଲେ କି ଏଇ ଯୋଉ ୱାର୍କସପ ଆମେ କରିବାକୁ ଯାଉଛୁ, ସେଟାକୁ ଯେମିତି ଆମେ ଭଲସେ କରିବା, ଯେମିତିକି ପ୍ରତିଟି ନର୍ସିଂ ଅଫିସର ଯିଏ ବି ଏଠିକି ଆସିଛନ୍ତି, ସେମାନେ ଯେମିତି ଭଲ ପ୍ରଶିକ୍ଷଣ ପାଇକି ଯିବେ ଆଉ ଯୋଉଟାକୁ ଯାଇକି ସେମାନେ ନିଜ ରେସ୍ପେକ୍ଟିଭ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ ଏବଂ ରେସ୍ପେକ୍ଟିଭ ଡିଷ୍ଟ୍ରିକ୍ଟରେ ଏସଏନସିୟୁରେ ଯୋଉଠି ସେମାନେ କାମ କରୁଛନ୍ତି, ସେଠି ଯଦି ସେମାନେ ସେଇ ନଲେଜଟାକୁ ଠିକ ସେ ଆପ୍ଲାଏ କରିପାରିବେ, ତାହେଲେ ଆମ ରାଜ୍ୟର ନିଓନାଟାଲ ମୋର୍ଟାଲିଟି ରେଟ୍, ଯୋଉଟା କି ବହୁତ ବେଶୀ ଅଛି, ନିଓନାଟାଲ ମୃତ୍ୟୁ ହାର, ନବଜାତ ଶିଶୁ ମୃତ୍ୟୁ ହାର ବହୁତ ବେଶୀ ଅଛି, 28 ଅଛି, ସେଟାକୁ ଆମେ ଜଲ୍ଦିରୁ
ଡକ୍ଟର ସରୋଜ ଶେଖର ରଥ। ମୁଁ ଅଛି ଆସୋସିଏଟ୍ ପ୍ରଫେସର ପେଡିଆଟ୍ରିକ୍ସ, MKCG medical college, Brahmapur. ଆପଣ ଜାଣିଥିବେ, ଆଜି ଯେଉଁ 30, 31, 1 ତାରିଖ, ଏ 3 ଦିନ ଆମର ଏଠି ଭୁବନେଶ୍ୱରରେ IAP, Indian Academy of Pediatrics ତରଫରୁ ନ୍ୟାସନାଲ ନିଓନାଟୋଲୋଜି କନଫରେନ୍ସ, ଯେଉଁ ନବଜାତ ଶିଶୁ ଉପରେ ସମ୍ମିଳନୀ ହେଉଛି। ଆଉ ଆଜି ଯେଉଁ ଥିଲା, ଆଜି ଆମର ୱାର୍କସପ୍ ଥିଲା। ଆଜି ଯେଉଁ ଆମର ଏଠି ଆଇଏମ୍ଏ ହାଉସ୍, କ୍ୟାପିଟାଲ ହସ୍ପିଟାଲ ପାଖରେ ଯେଉଁ ୱାର୍କସପ୍ ଚାଲିଥିଲା, ଏଇଟା ଥିଲା ଆପଣଙ୍କର ନିଓନାଟାଲ ନର୍ସିଂ କେୟାର। ଆମର ଯେତିକି ଏସ୍ଏନ୍ସିୟୁ ଅଛି ଓଡ଼ିଶାରେ, ସବୁ ନର୍ସ ଏସ୍ଏନ୍ସିୟୁରୁ ଆସିଥିଲେ, ନର୍ସ ମାନେ, ନର୍ସିଂ ଅଫିସର ମାନେ ଆସିଥିଲେ। ମୁଁ ଜଣେ ଏଜ୍ ଏ ଫ୍ୟାକଲ୍ଟି ହେଇକିରି ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲି। ଆମର ବହୁତ ଗୁଡ଼ିଏ ଫ୍ୟାକଲ୍ଟି ଆସିଥିଲେ ଅନ୍ୟ ଅନ୍ୟ ଷ୍ଟେଟ୍ରୁ। ଆଉ ସେ ଯେଉଁ ଆଜି ଯେଉଁ ୱାର୍କସପ୍ ହେଲା, ଆମେ ଯେଉଁ ନର୍ସିଂ ଅଫିସର ଆସିଥିଲେ, ଆମେ ତାଙ୍କୁ ୱେଲ୍ ଇକ୍ୱିପ୍ଟ କରେଇଲୁ, ତାଙ୍କୁ ତାଙ୍କର ସ୍କିଲ୍ ବଢ଼େଇଲୁ, ତାଙ୍କୁ ଆଉ କିଛି ଲେଟେଷ୍ଟ ଯାହା ଡେଭଲପମେଣ୍ଟ ହେଇଛି, ଆଉ କେମିତି ପ୍ରପର ଯେମିତି ଆମର ନ୍ୟୁବର୍ଣ୍ଣର କେୟାର ହେଇପାରିବ, ନ୍ୟୁବର୍ଣ୍ଣର କେମିତି ଭଲ ଆଉଟକମ୍ ଆସିବ, ଏସ୍ଏନ୍ସିରୁ ପିଲାମାନେ ଯେମିତି ଭଲରେ ବଞ୍ଚିକିରି ଯିବେ କି ତାଙ୍କର ଯେମିତି ୱିଦାଉଟ୍ ଏନି ଡିସାବିଲିଟି, ତା ଉପରେ ଆଜି ୱାର୍କସପ୍ ଥିଲା। ଆଉ ତାପରେ ଆମେ ଛୁଆଙ୍କୁ ମାନେ ଯେଉଁ ଆମର ଯେଉଁ ଆସିଥିଲେ ସିଷ୍ଟର ମାନେ, ଦିଦି ମାନେ, ଯେଉଁ ନର୍ସିଂ ଅଫିସର ଭିନ୍ନ ଭିନ୍ନ ଏସ୍ଏନ୍ସିରୁ ଆସିଥିଲେ, ବହୁତ ଗୁଡ଼ିଏ ସବୁ ଜିଲ୍ଲାରୁ ଆସିଥିଲେ, ସେମାନଙ୍କୁ ଆଜି ଆମେ ଏସବୁ ଟ୍ରେନିଂ ଦେଲୁ ଆଜି।
ବାହାରୁ କି ଟ୍ରେନର ବି ଆସିଥିଲେ?
ହଁ, ଏଇଟା ଯୋଉ କି ଏଇଟା ଗୋଟେ ନ୍ୟାସନାଲ ଲେଭେଲ କନଫରେନ୍ସ। ଏଇଟା ବହୁତ ଗୁଡ଼ିଏ ଇଭେନ୍ ଆମର ଯୋଉ ଏନ୍ଏନ୍ଏଫ୍ ର ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଆସିଛନ୍ତି। ଭିନ୍ନ ଭିନ୍ନ ଷ୍ଟେଟ୍ରୁ, ସବୁ ଷ୍ଟେଟ୍ରୁ ଆସିଛନ୍ତି। ମୋଷ୍ଟଲି ବହୁତ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍, ଏମ୍ସରୁ ଆସିଛନ୍ତି, ପିଜିଆଇ ଚଣ୍ଡିଗଡ଼, ସବୁ ଅଲ୍ ଓଭର ଇଣ୍ଡିଆ ସବୁ ଆସିଛନ୍ତି ଫ୍ୟାକଲ୍ଟି। ଯୋଉ କି ଏଇଟା ଗୋଟେ ନ୍ୟାସନାଲ କନଫରେନ୍ସ, ଏଇଟା ଗୋଟେ ନ୍ୟାସନାଲ ଇଭେଣ୍ଟ, ତେଣୁକରି ଏଇଟା ନ୍ୟାସନାଲ ଲେଭେଲରେ ଏଇଟା ଇଏରେ ଟ୍ରେନିଂଟା ଚାଲିଛି ଏଇଟା।
Suppose you are taking your unit, sister will be the team leader, not the sister in charge, not the doctor, because those who are working for the work team will be the team leader. And identify who is the team that leader. And the number of team member is minimum six maximum. Suppose you see that we have already seen that the immediate drying rate is 60% in your unit. So your aim statement would be that we will increase the immediate drying at birth in 100% of live birth from current 60% within 4 weeks. That means you have to mention the time limit also. If you say within 4 weeks and don't mention time, that means it takes May, June, July, whatever may be. So you have to fix that I will do this from 1st May to 1st June. And there is a fourth